ଆଉ ଶିକ୍ଷକ ବଦଳିକୁ ନେଇକି ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲିରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ପିପିଲି ବିଓ କାର୍ଯ୍ୟାଳୟରେ କିଛି ଗ୍ରାମବାସୀ, ଆବଲପୁର ଗ୍ରାମବାସୀମାନେ ଆସିକି ଧାରଣା ଦେଇଥିଲେ, ବିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ କରି ଯେଉଁ କଥା ଏବେ ଆଲୋଚନା ପରିସରକୁ ଯାଉଛି, ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଶିକ୍ଷକଙ୍କୁ ଏଠୁ ବଦଳି କରାଯାଉଛି, ଏପରିକି ବିଭିନ୍ନ ବ୍ଲକକୁ ମଧ୍ୟ ବଦଳି କରାଯାଉଛି, ଯାହାକୁ ନେଇ ଗୋଟେ ପ୍ରତିବାଦ ସ୍ୱର ଉଠିଛି। ଆମ ସହିତ ପିପିଲି ବ୍ଲକ ବିଓ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ଅଭିଯୋଗ ଗୋଟେ ଆସୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ବଦଳି ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେ କଥାକୁ ଆପଣ କ'ଣ କହିବେ?
ରାଜନୀତି କଥା ମୁଁ ତ କହିପାରିବିନି, ଯେହେତୁ ଟିଚର ରାସନାଲାଇଜେସନ୍ ଚାଲିଛି, ପିଲାଙ୍କ ଅନୁପାତରେ ଟିଚର ଦିଆଯାଉଛି। ତେଣୁ ଆମେ 154 ଜଣଙ୍କୁ ଟ୍ରାନ୍ସଫର୍ କରିଛୁ। ତା ଦେହରେ ବି ଏମ୍ଏଲ୍ଏ ଏମ୍ପିଙ୍କର ଯିଏ ହେଲେ ଜଣେ ତାଙ୍କର ଅଛି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସେ ବାହାରକୁ କିଛି ଟିଚର ଦେଇପାରିବେ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍, ତେଣୁ କିଛି ବ୍ଲକକୁ ମଧ୍ୟ ଦିଆଯାଇପାରିବ। ସେମିତି ସେମାନେ କରିଛନ୍ତି, କିଛି ଡିଷ୍ଟ୍ରିକ୍ଟରେ, କିଛି ଆମର ବ୍ଲକ ଅନ୍ୟ ବ୍ଲକକୁ କରିଛନ୍ତି।
ଦେଖନ୍ତୁ, ଯେଉଁ କଥା ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ମଧ୍ୟ କହୁଛନ୍ତି କିଛି ଏମ୍ଏଲ୍ଏ ଏମ୍ପିଙ୍କର ରେକମେଣ୍ଡେସନରେ ଆପଣ ବଦଳି କରୁଛନ୍ତି। ଆକ୍ଚୁଆଲି କେତେ ଜଣ ଏମ୍ଏଲ୍ଏ ଏମ୍ପିଙ୍କ ରେକମେଣ୍ଡେସନରେ ପୁରୀ ଜିଲ୍ଲାକୁ ବାହାରକୁ ଯାଇଛନ୍ତି ଏବଂ ତାଙ୍କୁ ବଦଳି କରାଯାଇଛି ଶିକ୍ଷକମାନଙ୍କୁ?
ନାଇଁ, ପୁରୀ ଜିଲ୍ଲା ବାହାରକୁ କେହି ଯାଇନାହାନ୍ତି। ଏଇ ପୁରୀ ଜିଲ୍ଲା ଭିତରେ ଯେଉଁ 11ଟି ବ୍ଲକ ଅଛି, ସେଇ ବ୍ଲକ ଭିତରେ ଏଇଠୁ ଆମର 5 ଜଣଙ୍କୁ ଦିଆଯାଇଛି। 3 ଜଣ ତାଙ୍କର ୱିଲିଂନେସ୍ରେ ଯାଇଛନ୍ତି, ଆଉ 5 ଜଣଙ୍କୁ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଦିଆଯାଇଛି ଅନ୍ୟ ବ୍ଲକକୁ, ପୁରୀ ବାହାରକୁ ଯାଇନାହାନ୍ତି। ତେଣୁ ଏଇଟା ଯେହେତୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ଅଛି, ତାଙ୍କର ଗାଇଡ଼ଲାଇନ୍ ଦେଇପାରିବେ 15ଟି, ତେଣୁ ସେ 5 6ଟି ନା ଦେଇଛନ୍ତି।
ଦେଖନ୍ତୁ, ଯେଉଁ ଶିକ୍ଷକମାନଙ୍କୁ ପର୍ଟିକୁଲାର ନେଇକି ବଦଳି କରାଯିବା କଥା କୁହାଯାଉଛି, ଯେଉଁ ଶିକ୍ଷକମାନଙ୍କ ନାଁରେ ଏମ୍ଏଲ୍ଏ ଦେଇଥିଲେ, ରେକମେଣ୍ଡେସନ୍ କରିଥିଲେ କି ଏମ୍ପି ରେକମେଣ୍ଡେସନ୍ କରିଥିଲେ, ତାଙ୍କୁ ଆପଣ ବଦଳି କରିଛନ୍ତି, କେଉଁ କେଉଁ କେତେ ଜଣଙ୍କ ନାଁକୁ ସଜେସନ୍ କରାଯାଇଥିଲା?
ତେଣୁ ଆମର ବର୍ତ୍ତମାନ 8 ଜଣଙ୍କର ନାଁ ଯାଇଛି। ତା ଦେହରେ 3 ଜଣ ତାଙ୍କର ଇଚ୍ଛାରେ ଯାଇଛନ୍ତି, ଆଉ 5 ଜଣଙ୍କର ନାଁ ଯାଇଛି। ସେ ଏମ୍ଏଲ୍ଏଙ୍କ ପ୍ୟାଡ଼ରେ ଏମ୍ଏଲ୍ଏ ମଧ୍ୟ ତାଙ୍କୁ କଲେକ୍ଟର ସାର୍ଙ୍କୁ ଦେଇଥିବେ। ତେଣୁ ସେ ତାଙ୍କର କିଛି ଯଦି ଅବଜେକ୍ସନ୍ ସେ ଟିଚର ନାଁରେ ଥାଏ କିମ୍ବା ତାଙ୍କ ଗ୍ରାମବାସୀମାନଙ୍କର ଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଦିଆଯାଇଥିବ। ଆମ ପାଖରେ ଖାଲି ଅବଗତ ଯଦି ବା ନାହିଁ, କିନ୍ତୁ ସେଇଟା ଆମ ନଲେଜକୁ ଆସିନି। ସେଇଟାକୁ ଯେହେତୁ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସେ 15ଟା ବାହାରକୁ ପଠାଇ ପାରିବେ, ସେଇ ହିସାବରେ ସେ କାହା କାହା ନାଁ ଦେଇଥିବେ।
ଯେଉଁ ଶିକ୍ଷକ ମାନଙ୍କୁ ବଦଳି କରାଯାଇଛି ବୋଲି କୁହାଯାଉଛି, ସେଇ ଶିକ୍ଷକମାନେ କିଭଳି ତାଙ୍କ ନାଁରେ ପୂର୍ବରୁ କ'ଣ ଆଲିଗେସନ୍ ଥିଲା କି?
ଆମ ପାଖକୁ ଯଦି ବା ଆସିନି, ତାଙ୍କ ପାଖକୁ ଯାଇଥାଇପାରେ।
ଆପଣଙ୍କ ପାଖରେ କିଛି ଆଲିଗେସନ୍ ରହିଥିଲା?
ନା, ମୋ ପାଖରେ କିଛି ଆଲିଗେସନ୍ ତାଙ୍କର ଆସିନି।
ଆବଲପୁର ଯେଉଁ ଗ୍ରାମବାସୀମାନେ ଆସିଥିଲେ ଆପଣଙ୍କ
ହଁ, ଆଜି ଆବଲପୁରର ଲୋକମାନେ ଆସିଥିଲେ, ଯେହେତୁ ତାଙ୍କ ଗାଁରୁ ଜଣେ ଟିଚର ବଦଳି ହେଇଯାଉଛି ସେଇ ଡେଲାଙ୍ଗ ପାଖ ବ୍ଲକକୁ। ଜଷ୍ଟ ପିପିଲି ସରିଛି, ଡେଲାଙ୍ଗରେ ଜଷ୍ଟ ଆରମ୍ଭ ହେଇଛି। ତେଣୁ ଯଦି ତାଙ୍କୁ ବଦଳି କରାଯାଇଛି, ସେଇ ହିସାବରେ ଗ୍ରାମବାସୀମାନେ ଆସିଥିଲେ ଏବଂ ମୋତେ ଅଭିଯୋଗ କରନ୍ତି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେଇଟାକୁ ଦେଖିବି କ'ଣ ସେଇଟା ବିଧାୟକଙ୍କ ଲେଖାରେ ଯାଇଛି। ତ ପରବର୍ତ୍ତୀ ସମୟରେ ସେଇଟାକୁ ଆମେ ଆଲୋଚନା କରିକି ତା'ର ସମାଧାନ କରିବୁ।
ଦେଖନ୍ତୁ, ଯଦି ଯେତେବେଳେ ଆପଣ କହୁଛନ୍ତି ଅଭିଯୋଗ ବିଧାୟକ ଯେଉଁ ଅଭିଯୋଗ ଅନୁସାରେ ଶିକ୍ଷକଙ୍କୁ ବଦଳି କରିଥିଲେ କିମ୍ବା କାହା ନାଁରେ ଅଭିଯୋଗ ଥିଲା, ସେ ଅଭିଯୋଗ ଆପଣଙ୍କ ହସ୍ତଗତ ହେଇଥିଲା ନା ନାହିଁ?
ମୋ ପାଖରେ ହସ୍ତଗତ ଯଦି ବା ସେ ଖାଲି ମୌଖିକ ଭାବରେ କହିଛନ୍ତି, ହସ୍ତଗତ ହେଇନି। କିନ୍ତୁ ସେମାନେ ଦେବେ ବୋଲି କହିଥିଲେ। ମୁଁ ପଚାରିଥିଲି କାହିଁକି ନା ସେମାନଙ୍କ ନାଁରେ ଅଭିଯୋଗ ଅଛି ବୋଲି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗ୍ରାମବାସୀ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଯିଏ ଅଛନ୍ତି ସେ ଜୋନ୍ର, ସିଏ ଗୋଟେ ଅଭିଯୋଗ ଆଣୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବଦଳି କରିଛନ୍ତି, ଯାହା ମଧ୍ୟ ଆପଣ ସ୍ପଷ୍ଟ କରୁଛନ୍ତି ଯେ ବିଧାୟକଙ୍କ ଇସାରାରେ ତାଙ୍କୁ ବଦଳି କରାଯାଇଛି। ୟା ଦ୍ୱାରା ପାଠପଢ଼ାରେ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉନି?
ନାଇଁ, ଏଇଟା ଶୁଣନ୍ତୁ, ଯେଉଁ ବିଧାୟକଙ୍କର ଦ୍ୱାରା ହେଇଛି ନା, ତାଙ୍କର ଯେଉଁ ଅଛି ଗାଇଡ଼ଲାଇନ୍ରେ ସେମାନେ କରିବେ 15 ଜଣ। ତେଣୁ ନିଶ୍ଚିନ୍ତ ଭାବରେ ତ ସେ 15 ଯେମିତି ହେଲେ କରିବେ ନା। ତେଣୁ ସେ 15 ଭିତରୁ 8 କରିଛନ୍ତି। ତେଣୁ ପାଠପଢ଼ାରେ ହାମ୍ପର କାହିଁ? ଯେହେତୁ ଆମ ବ୍ଲକରେ ସବୁଠାରୁ ଅଧିକ ହାଇଏଷ୍ଟ ଟିଚର ସରପ୍ଲସ୍ ଅଛନ୍ତି, ଆମେ ସେ ଜାଗାକୁ ଟିଚର ମଧ୍ୟ ଦେଇଦେଉଛୁ।
କ'ଣ ସବୁ ଗାଇଡ଼ଲାଇନ୍ ଅଛି? କେଉଁ ଗାଇଡ଼ଲାଇନ୍ ଅନୁସାରେ ଜଣେ ବିଧାୟକ କିମ୍ବା ସାଂସଦ ଶିକ୍ଷକଙ୍କୁ ବଦଳି କରିପାରିବେ ଏବଂ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇପାରିବ କି କାହାକୁ ଏଟାକୁ ଅଣାଯାଇପାରିବ, ସେଥିପାଇଁ କ'ଣ ସରକାରଙ୍କ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି?
ସରକାରଙ୍କର ଗାଇଡ଼ଲାଇନ୍ ଅଛି ମଧ୍ୟ, ବିଧାୟକ ଚାହିଁଲେ 10 12ଟି ଜିଲ୍ଲା ଭିତରେ ବଦଳି କରିବେ, ବାହାରକୁ ଦେଇପାରିବେନି। ଗାଇଡ଼ଲାଇନ୍ ତ ଅଛି, ବିଧାୟକଙ୍କର 15ଟି ସେମାନେ ଦେଇପାରିବେ ଅଲଗା ଯେଉଁ ବ୍ଲକରେ ଡେଫିସିଟ୍ ଅଛନ୍ତି ଟିଚର।
ଦେଖନ୍ତୁ, ସିଧାସଳଖ ଯେଉଁ ଅଭିଯୋଗ ଆପଣ ଏଇନା ଶୁଣୁଥିଲେ, ଯେଉଁ ଧାରଣା ଦେଉଥିବା ଅଧିକାରୀମାନେ ଯେଉଁମାନେ ଧାରଣା ଦେଇଥିଲେ, ସେମାନେ ଗୋଟେ କଥା କହୁଥିଲେ ଏବଂ ତାଙ୍କର ସ୍ପଷ୍ଟ ଅଭିଯୋଗ ଥିଲା ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଠି ଶିକ୍ଷକମାନଙ୍କୁ ବଦଳି କରାଯାଉଛି। ଏବଂ ଯିଏ ବିଓ ରହିଛନ୍ତି, ସିଏ ମଧ୍ୟ ତାଙ୍କର ଯେଉଁ ଗୋଟେ ମଧ୍ୟ ଉତ୍ତର ଦେଇଛନ୍ତି, ଯେଉଁ ବିଧାୟକ ଏବଂ ସାଂସଦଙ୍କ ଯେଉଁ ରହିଛି।
କୋଟା ରହିଛି, ସେ କୋଟା ଅନୁସାରେ ଏଠି ତାଙ୍କୁ ବଦଳି କରାଯାଇଛି। ଏଥିରୁ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୋଇପାରେ ଯେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା କଥା ଯେଉଁ ଅଭିଯୋଗ ଆସୁଛି, ଆ ଦେହରେ ମଧ୍ୟ ସତ୍ୟତା ରହିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ଯଦି ସରକାର ଅନୁଧ୍ୟାନ କରିବେ, ତାହେଲେ ୟାର ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଜଣାପଡ଼େ, ଯେତେବେଳେ ରାଜ୍ୟରେ SI କୋଟାକୁ ଯେଉଁ ଚାକିରି ବିଭାଗକୁ ନେଇକି ଯେତେବେଳେ ପଡ଼ୁଛି ଉଠୁଛି, ସେହି ସମୟରେ ପୁରୀ ଜିଲ୍ଲା ପିପିଲିରେ ଏଭଳି ଘଟଣା ଶିକ୍ଷକଙ୍କ ମହଲରେ ଅସନ୍ତୋଷ ଗୋଟେ ପ୍ରକାର ଭରିଛି। କାରଣ ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ସେତେବେଳେ ବିଧାୟକ କିମ୍ବା ସାଂସଦ ତାଙ୍କ ପାୱାରକୁ ୟୁଜ୍ କରି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉଥିବା କଥାକୁ ବିଓ ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ଯେଉଁମାନଙ୍କୁ ବଦଳି କରାଯାଇଛି, ସେମାନଙ୍କ ନାଁରେ କ'ଣ ଆଲିଗେସନ୍ ଅଛି, ସେ ଆଲିଗେସନ୍ ମଧ୍ୟ ବିଓଙ୍କ କାର୍ଯ୍ୟାଳୟରେ ନାହିଁ। ଏବଂ ତାଙ୍କୁ ଏଠୁ କ'ଣ ପାଇଁ ବଦଳି କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯାଇଛି କି ନାହିଁ, ତା ମଧ୍ୟ ଯଦିଓ ଆମେ କହିବା ସଠିକ୍ ହେବ ନାହିଁ। କିନ୍ତୁ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଯେଉଁ ଅଭିଭାବକମାନେ ଯେଉଁ ଅଭିଯୋଗ ଆଣିଥିଲେ, ଏଥିରେ କୌଣସି ନା କୌଣସି ମଧ୍ୟ ଗୋଟେ ସତ୍ୟତା ରହିଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଠି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା କଥା ଗୋଟେ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି, ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ। ଆଜି ଆସି ଧାରଣା ଦେଇଥିଲେ, କ'ଣ କାରଣ ରହିଛି?
ଆମର ଜଣେ ଶିକ୍ଷକ ଥିଲେ, ସେକୁ ବଦଳି ଇଏରେ ପ୍ରତିବାଦରେ ଆମେ ଆସିଥିଲୁ ଏଠି ବିଓ ଅଫିସକି ଦେଖା କରିବା ପାଇଁ। ଆଉ ସେ ସାର୍ କେମିତି ରହିବେ ସେ ସ୍କୁଲରେ, ସେଇ ଗୋଟେ ଆପ୍ଲିକେସନ୍ ଲେଖିକି ଆମ ଗ୍ରାମବାସୀ ସମସ୍ତେ ମିଶି, ଆମ ସେ ସରପଞ୍ଚ ଆସିଛନ୍ତି ଆମର ସହଜପୁର ପଞ୍ଚାୟତର, ସେମାନଙ୍କୁ ଡାକିକି ଆସିଥିଲୁ ସରପଞ୍ଚକୁ ଦାବିପତ୍ର ଦେବା ପାଇଁ।
ବଦଳିରେ ଅସୁବିଧାଟା କ'ଣ ଅଛି ସ୍କୁଲରେ?
ଆମର ସେଠି ଭଲ ଶିକ୍ଷକ ଜଣେ ଭଲ ପାଠ ପଢ଼ାପଢ଼ି କରନ୍ତି। ଏବେ କ'ଣ ନୂଆ ଶିକ୍ଷକ ଗୋଟେ କ'ଣ ହେଇଛି, ଆମେ ସେଇ ପ୍ରତିବାଦରେ ଆସିଥିଲୁ ଏଠି ଆମ ବିଓ ଅଫିସକି ଇଏ କରିବାକୁ, ଯେଉଁ ଦାବିପତ୍ର ଦେବା ପାଇଁ। ଆଉ
କେତେ ପିଲା ଆପଣ ପାଠ ପଢ଼ୁଛନ୍ତି, କେତେ ଜଣ ଶିକ୍ଷକ ରହିଛନ୍ତି?
ଆମର 2 ଜଣ ଶିକ୍ଷକ ଅଛନ୍ତି ଆଉ 35 ଜଣ ପିଲା ଅଛନ୍ତି ସ୍କୁଲରେ।
ବିଓ କ'ଣ କହିଲେ?
କହିଲେ ମୁଁ ସେଇଟା ବୁଝିକିରି ଆପଣଙ୍କୁ ଜଣେଇବି, ସେଇଟା ଆଉ ମୋ ହାତରେ କେତେ କ'ଣ ହେଇପାରିବ ମୁଁ ସେଇଟା କହିକିରି କହିବି ଆପଣଙ୍କୁ, ଆଉ ଜଣେଇବି। ଆଉ
ଆଜ୍ଞା, ମୋ ନାଁ ହେଲା ମାନସ କୁମାର ନାୟକ। ମୁଁ ଆବଲପୁରର ବାସିନ୍ଦା। ଆମର ବାଲିଙ୍ଗା ଆବଲପୁର ସ୍କୁଲର ସୁଦର୍ଶନ ବରାଳ। ଆମେ ଶୁଣିଲୁ ଯେ ପିଲାମାନେ ଆମ ଘରୁ କହିଲେ ସେମାନେ ବଦଳି ହୁଅନ୍ତି, ତେଣୁ ପାଇଁ ଆମେ ତାଙ୍କୁ ସେ କେମିତି ବଦଳି ନ ହେଉ ସେ ବିଷୟରେ ଆମେ ବିଓଙ୍କ ସାଙ୍ଗରେ ଆସି ତାଙ୍କୁ ଆପ୍ଲିକେସନ୍ ଦେଇ ତାଙ୍କ ବିଷୟରେ କଥା ହେଲୁ, ଅନୁରୋଧ ଜଣାଇଲୁ ସେ ଶିକ୍ଷକ କେମିତି ଆମର ରହିବେ, ଭଲ ଶିକ୍ଷକ ଜଣେ, ଏଇ ହିସାବରେ ଆସିଥିଲୁ ବିଓ ଅଫିସ୍।
ପିପିଲି ବ୍ଲକରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ପୁରୀ ଜିଲ୍ଲାରେ ସର୍ବାଧିକ ବଦଳି କରାଯାଇଛି ପିପିଲି ବ୍ଲକରେ, ଯାହା ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ। ଏକ୍ସ କ୍ୟାଡ଼ର ଯେଉଁମାନେ ନିୟମ ଥିଲାବେଳେ ସେମାନଙ୍କୁ ବଦଳି କରାଯାଇପାରିବ ନାହିଁ ବା ଆଉଟ୍ ଅଫ୍ ବ୍ଲକ କରାଯାଇପାରିବ ନାହିଁ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ କରାଯାଉଛି ଛାତ୍ର ଅନୁସାରେ ଶିକ୍ଷକ, ତାହା ମଧ୍ୟ ଉଲ୍ଲଂଘନ କରାଯାଇଛି, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଏବଂ କପୁଲ ଯେଉଁମାନେ ଗୋଟିଏ ବ୍ଲକରେ କପୁଲ ଥିବେ ତାଙ୍କୁ ମଧ୍ୟ ବଦଳି କରାଯାଇପାରିବ ନାହିଁ, ତାହା ମଧ୍ୟ ଉଲ୍ଲଂଘନ କରାଯାଇ ବଦଳି କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଏବଂ ଉଦ୍ବେଗର ବିଷୟ। ଏଇଟା ଗୋଟେ ରାଜନୀତି ଭିତ୍ତିକ କରାଯାଉଛି, ଯାହାଫଳରେ ଯିଏ ସରକାରୀ ଦଳର ଯେଉଁ ଶିକ୍ଷକ ସରକାରୀ ଦଳର ଗୁଣଗାନ କରିବ, ସରକାରୀ ଦଳ ବିଜେପିର ଯିଏ ପତାକା ଧରିକିରି ବୁଲିବ, ସେ ଶିକ୍ଷକ ଇଏ ବ୍ଲକରେ ରହିବେ। ଯିଏ ବିଜେପି ସରକାରର ଗୁଣଗାନ କରିବ ନାହିଁ, ସେ ଶିକ୍ଷକକୁ ବ୍ଲକ ବାହାରକୁ ବଦଳି କରାଯିବ। ଇଏ ହେଉଛି ଗାଇଡ଼ଲାଇନ୍, ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସେଇ କଥା ଆଜି ବିଓ ସାର୍ଙ୍କୁ କହିଲୁ। ତା ମଧ୍ୟରୁ ଆଜି ଜଣେ ବାଲିଗାଁର, ଆମର ମୋ ପଞ୍ଚାୟତର ବାଲିଗାଁରେ ଜଣେ ସୁଦର୍ଶନ ସାର୍ଙ୍କୁ ବଦଳି କରାଯାଇଛି। ସେଠି ସରପ୍ଲସ୍ ନାହାନ୍ତି। କହୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯାଉଛି। ଗୋଟେ ଶସ୍ତା କଥା କହୁଛନ୍ତି। ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡର ଅର୍ଥ କ'ଣ? ଯେଉଁ ଶିକ୍ଷକ ନାଁରେ କମ୍ପ୍ଲେନ୍ ଥିବ, ତାକୁ ସୋକୋଚ୍ ମଗାଇଥିବ, ସେ ସୋକୋଚର ଉତ୍ତର ଦେଇଥିବ, ଯଦି ସୋକୋଚ୍ ଉତ୍ତର ସନ୍ତୋଷଜନକ ନ ହୋଇଥିବ ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯିବ। ତାହା ମଧ୍ୟ ଆଜି ବିଓ ସାର୍ଙ୍କୁ କହିଥିଲି, ଆପଣ ଆଇନ କାନୁନ ଦେଖନ୍ତୁ, ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ। ଆଉ ଯେଉଁ ଦୁଃଖ ଦେଉଛନ୍ତି ଶିକ୍ଷକମାନଙ୍କୁ, ଅଯଥାରେ ବୋଝ ଲଦି ଦେଉଛନ୍ତି, ଆକ୍ରୋଶମୂଳକ ଭାବରେ ବଦଳି କରୁଛନ୍ତି, ତାକୁ ଆପଣ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଆପଣମାନେ ଦାୟୀ ରହିବେ। ଏ ଶିକ୍ଷକ ସମାଜକୁ ରାଜନୀତି ଭିତରକୁ ନିଆଯାଉ ନଯାଉ ଏବଂ ରାଜନୀତିକରଣ ନ କରାଯାଉ। ବଦଳିକି ଆମେ ସ୍ୱାଗତ କରୁଛୁ। ଚାକିରି ଅର୍ଥ ବଦଳି ନିଶ୍ଚିତ ହେବ।
କିନ୍ତୁ ଆକ୍ରୋଶମୂଳକ ଭାବରେ, ଆକ୍ଷେପ ଭାବରେ ଏବଂ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ନ କରୁଛନ୍ତି, ବିଜେପି ସରକାରକୁ ଯିଏ ସମର୍ଥନ ନ କରୁ ଯେଉଁ ଶିକ୍ଷକ, ତାକୁ ଲିଷ୍ଟ ଦେଖିକିରି, ଭୋଟର ଲିଷ୍ଟ ଦେଖିକିରି, ଦୂରତା ଦେଖିକିରି ବଦଳି କରାଯାଉଛି। ଏହା ଅତ୍ୟନ୍ତ ଅନ୍ୟାୟ ହେଇଛି। ଏହାକୁ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ସାଂଘାତିକ ଭାବରେ ବିରୋଧ କରାଯିବ। ଆମେ ରାଜରାସ୍ତାକୁ ଯିବୁ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବୁ। ଶିକ୍ଷକ ସମାଜକୁ ଆମେ ଭଲ ପାଉ, ଶିକ୍ଷକକୁ ଆମେ ସମ୍ମାନ ଦେଉ, ତାଙ୍କୁ ଆମେ ପ୍ରଣାମ କରୁଛୁ। ସମସ୍ତ ଶିକ୍ଷକ ସହଯୋଗ ସମସ୍ତଙ୍କର ଆମ ପ୍ରତି ରହିଛି, ସହାନୁଭୂତି ରହିଛି, ଆମେ ସମସ୍ତଙ୍କୁ ଭଲ ପାଉ।
ରାଜନୈତିକ ଉଦ୍ଦେଶ୍ୟ ରଖି ଯେତେବେଳେ ବଦଳି କରାଯାଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉନି?
ପିଲାଙ୍କ ଭବିଷ୍ୟତ ଆପଣ ଦେଖୁଛନ୍ତି, ଏସ୍ଆଇ ସ୍କାମ୍ କେମିତି ଚାଲିଛି ପୋଲିସରେ, କି ପ୍ରକାର ସ୍କାମ୍ ହେଇଛି, ଭବିଷ୍ୟତ ଅନ୍ଧାର ଯୁବକମାନଙ୍କର। ଆଉ ଇଏ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେବେ। ଇଏ ବର୍ତ୍ତମାନର ଯେଉଁମାନେ ଅଧିକାରୀ, ଅପାରଗ ଅଧିକାରୀ ଅଛନ୍ତି, ଇଏ ସମସ୍ତେ ଛୋଟ ଛୋଟ ପିଲାମାନଙ୍କର ରାଜନୀତି କରିକରି ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେବେ।